ଷଷ୍ଠ ଶ୍ରେଣୀର ସମସ୍ତ ଭାଇ ଭଉଣୀମାନଙ୍କୁ ଗଣିତ କ୍ଲାସକୁ ସ୍ୱାଗତ। ଆଜି ଆମେ ପଢ଼ିବା ବୀଜଗଣିତ। ବୀଜଗଣିତରେ ହେଲା ପଦର ସହଗ। ହେଲା, ଆମେ ପଢ଼ିଥିଲେ ବୀଜଗଣିତରେ କେତେ ଗୁଡ଼ିଏ ପଦ ଥିଲା, ସମୀକରଣ ମଧ୍ୟ ପଢ଼ିଥିଲେ। ଆଜି ପଢ଼ିବା ପଦର ସହଗ କ'ଣ। ହେଲା, ସହଗ କାହା କୁହନ୍ତି ନା ଗୋଟିଏ ପଦକୁ ଦୁଇଟି ଉତ୍ପାଦକର ଗୁଣଫଳ ରୂପେ ପ୍ରକାଶ କଲେ ଗୋଟିଏ ଅନ୍ୟଟିକୁ ସହଗ କହନ୍ତି। କେମିତି ଆମେ ଦେଖିବା, ମନେକର ଥିବ 5xy ଅଛି। ଏ 5xy କୁ ମୁଁ କେତେଟା ପଦ କରିପାରିବି? 5 ଗୁଣନ xy କରିପାରିବି, ହେଲା, କିମ୍ବା 5x ଗୁଣନ y କରିପାରିବି। ଆଉ କ'ଣ କରିପାରିବି? 5y ଗୁଣନ x କରିପାରିବି, କିମ୍ବା 5 ଗୁଣନ xy କରିପାରିବି, ଯୋଉଟା କରିଛି ଉପରେ। ହେଲା, ଏମିତି ବି କରିପାରିବି। ଓଲଟାଟା x 5y ଗୁଣନ x କରିଛି ତ ତିନିଟା ହେଇପାରିବ। ହେଲା, ଏଇଟା ସବୁ ଜାଗାର ଗୁଣଫଳ କେତେ? 5xy। ହେଲା, ଗୁଣି ଦେଲେ ଏତିକି ହଉଥିବା ଦରକାର। 5ର ମୁଁ କ'ଣ ଲେଖିଲି? ଗୋଟିଏ ପଦକୁ ଦୁଇଟି ଉତ୍ପାଦକରେ ପ୍ରକାଶ କଲେ 5xy କି କ'ଣ କଲି? 5 ଗୁଣନ xy ଗୁଣି ଦେଲେ କେତେ? 5xy ହେବ। ତେଣୁ 5ର ସହଗ xy, xy ର ସହଗ 5, ସେମିତି 5x ର ସହଗ y, y ର ସହଗ 5x, 5y ର ସହଗ x, x ର ସହଗ 5y। ଯଦି ଖାଲି ଥିବ xy, ଏଟା କେମିତି ମୁଁ ଲେଖିପାରିବି? X ଗୁଣନ y ଲେଖିପାରିବି, କିମ୍ବା y ଗୁଣନ x ଲେଖିପାରିବି, କିମ୍ବା 1 ଗୁଣନ xy ଲେଖିପାରିବି। ଆମ 1 ଟା ଲେଖାଯାଇ ନଥାଏ, ହେଲା, ବୁଝିହେଲା? ଏଟା ଗୋଟେ ଉଦାହରଣ ଦେଲା। ଆଉ ଗୋଟେ ମାଇନସ ସଂଖ୍ୟା ନେଇ କରିବା। ମନେ କରିଦିଅ -3xy। କେମିତି କରିବି ନା -3 ଗୁଣନ xy, ହେଲା, ତାପରେ -3x ଗୁଣନ y ଗୁଣି ଦେଲେ ଗୁଣଫଳ ଏତିକି ହବା ଦରକାର। ହେଲା, ତାପରେ -3y into x କରିପାରିବି, କିମ୍ବା x ଗୁଣନ -3y, ଏଇଟା ହେଇଛି ଅଲରେଡି। ମାଇନସ x ଗୁଣନ କ'ଣ କରିପାରିବି? 3y କରିପାରିବି, କିମ୍ବା ମାଇନସ y ଗୁଣନ 3x କରିପାରିବି। ହେଲା, ଏଇଟା ହେଲା ବିଭିନ୍ନ ପଦ୍ଧତି। -3 ର ସହଗ ଏଇଟା, -3x ର ସହଗ y, -3y ର ସହଗ x, minus x ର ସହଗ 3y, minus y ର ସହଗ 3x। ହେଲା, ତାପରେ ଆଉ ଗୋଟେ ଜିନିଷ ହେଲା, ଗୋଟିଏ ପଦର ସହଗ 1 ବା -1 ଆମର ହୋଇଥିବ, ତେବେ ଆମେ 1 ବା -1 କୁ ଆମେ ଲେଖିବା ନାହିଁ। କେମିତି? ଯଦି ମୁଁ କହିବି a କିମ୍ବା ab ନେଇଯିବି, ab ହେଲା 1 ଗୁଣନ ab ହେଇପାରିବ ନା ନାହିଁ? ଏଥିରେ 1 ଲେଖାଯାଇଛି କି? ଲେଖାଯାଇ ନାହିଁ। କିମ୍ବା ଖାଲି a ଯଦି ଲେଖିବି, ଏଥିରେ 1 ଗୁଣନ a ହବ। ହେଲା, ତାପରେ ଯଦି -1 a ଥିବ, -1 ଗୁଣନ a ହବ। ହେଲା, -1 ବା 1 ଲେଖାଯାଏ ନାହିଁ। ହେଲା, ଏମିତି ଆମେ ଉଦାହରଣ ଗୁଡ଼ା କରିପାରିବା। ତାପରେ ଆସିଲା ସଦୃଶ ପଦ କାହାକୁ କହନ୍ତି? ଆମେ ଯୋଉ ପଦ ଗୁଡ଼ିକ ପଢିଛେ, ଯେଉଁ ପଦ ଗୁଡ଼ିକରେ ଏକା ପ୍ରକାର ବୀଜ ବା ଏକା ବୀଜରେ ଏକା ଘାତ ଥିବ, ଏକା ବୀଜ ଥିବ ଏକା ଘାତ ଥିବ, ତାହାକୁ କହନ୍ତି ସଦୃଶ। କେମିତି? ମନେକର ଦେଖ, ମୁଁ a ଲେଖିବି, a 1 ତ 2a -5/2a କିମ୍ବା -5a, ଏମିତି ଯେତେ ଲେଖେ ଏଥିରେ ବୀଜ କିଏ? ଏଠି ଗୋଟେ ଛାଡ଼ି ଦେଇଛି। ହେଲା, a a a କଣ ଲେଖା ହେଲା? ଏକା ପ୍ରକାର ବୀଜ, ଘାତ ଆର 1, ଆର 1 ଲେଖାଯାଇନି, ଏଟା 1 ଲେଖାଯାଇନି ଘାତ। ଠିକ ଅଛି। ତେଣୁ ଏକା ବୀଜ ଏକା ପ୍ରକାର ଘାତ ଥିଲେ ସେଟା ହବ ସଦୃଶ। ଆଉ ଗୋଟେ ଅଲଗା ନେଇପାରିବି, ଏମିତି ଏ ବି ନେଇପାରିବି, -5ab ନେଇପାରିବି, 7/2ab ନେଇପାରିବି। ହେଲା, ବୁଝିହେଲା? ଏଇଟା ସବୁ ଯାକ କଣ ଦିଟା ଚଳରାଶିର ଦିଟା ବୀଜ ସବୁଥିରେ ଅଛି। ସଂଖ୍ୟା ଯାହା ଅଦଳ ବଦଳ ହେଲେ ଚଳିବ। ଆଉ ଏମାନଙ୍କର ଘାତ ଦେଖୁନ, ଏ ର ଘାତ 1 1 ନା ନାହିଁ? ଏକା ଘାତ ରହିବ, ଏକା ବୀଜ ରହିବ। ଆଉ ଗୋଟେ ଜିନିଷ, ଯଦି ମୁଁ ଏ ବି ଲେଖିବି, ଯଦି 4ba ଲେଖିବି, ଏକା ହବ, କାରଣ ଆମର ଏ ବି ଯାହା ବି ଏ ସେଇଆ। ଏଟା କି ପ୍ରକ୍ରିୟା? ଗୁଣନର କ୍ରମ ବିନିମୟ ପ୍ରକ୍ରିୟା। ଆଉ କେତେଟା ଉଦାହରଣ କରିଦଉଛି। ମୁଁ x y z ନେଇପାରିବି, -5xyz ନେଇପାରିବି, 3/2xyz କି y z x, ତିନିଟା ଯାକ, ତିନିଟା ସଂଖ୍ୟାକୁ ଯେକୌଣସି କ୍ରମରେ ଗୁଣିଲେ କ'ଣ ହବ? ସମାନ ହବ। ସେଟା ଆମେ ପଢିଥିଲେ ସହଯୋଗ ନିୟମ। ତେଣୁ x y z, x y z ବା y z x, ଆଉ ଗୋଟେ z x y ନେଇଯାଉଛି, ଖାଲି x z x y, ଏଥିରେ ଏକ ଲେଖା ଅଛି, ଏଇଟା ବି ସଦୃଶ ହେଇପାରିବ। ହେଲା, ଆଉ ଗୋଟେ ଲେଖୁଛି, ମୁଁ ଯଦି ଲେଖିବି x square 2x square କି minus 2x square, 3 by 2x square, 5 by 7 x square। ଏଇଟା ମଧ୍ୟ ସଦୃଶ। କାହିଁକି ସଦୃଶ? X ହେଲା ଆମର ବୀଜ ବା ଚଳରାଶି, x ର ଦୁଇ ଘାତ, ଏଠି x ର ଦୁଇ ଘାତ, x ର ଦୁଇ ଘାତ, x ର ଦୁଇ ଘାତ, ଘାତ ସମାନ, ବୀଜ ବି ସମାନ x ନା ନାହିଁ? ତେଣୁ ଏଇଟା ସଦୃଶ ହବ। ଏମିତି ଆମେ ବହୁତ ଗୁଡ଼ିଏ ଉଦାହରଣ ନେଇପାରିବା। ପ୍ଲସ୍ ମାଇନସ୍ ଚିହ୍ନ ଯାହା ଥାଉ, ସଂଖ୍ୟା ଯାହା ଥାଉ, କିନ୍ତୁ ଚଳରାଶି ବା ବୀଜ ସମାନ ରହିବ। ହେଲା? ଅସଦୃଶ ପଦ କାହାକୁ କହନ୍ତି? ଆର ଓଲଟାଟା। ଏଠି ବୀଜ ଏକା, ଘାତ ଏକା। ଏଠି ଏକା ବୀଜ କିନ୍ତୁ ଘାତ ଅଲଗା ହେଇଗଲେ ଅସଦୃଶ ହେଇଯିବ। ଗୋଟେ ଉଦାହରଣ ନେଇଯିବା। X ନେଇଯିବି, x square ନେଇଯିବି, x cube ନେଇଯିବି, 4 by 3 x4 ନେଇପାରିବି। ହେଲା? ଏଇଟା ସବୁ ବୀଜ ସମାନ କିନ୍ତୁ ଘାତ ଅଲଗା, ତେଣୁ ଏଇଟା ସଦୃଶ ନୁହେଁ। ସଦୃଶ ନୁହେଁ ମାନେ କ'ଣ? ଅସଦୃଶ। ହେଲା? ତେଣୁ ଏଥିରେ ଆମେ ଚାରିଟା ଜିନିଷ ପଢିଲେ: ସହଗ ଏକ ଥିଲେ କ'ଣ ହବ, ସଦୃଶ ପଦ କ'ଣ, ଅସଦୃଶ ପଦ କ'ଣ। ଏବେ ଆମେ ଅନୁଶୀଳନୀ କରିବା। ଆଉ ଗୋଟେ ଏକ୍ଜାମ୍ପଲ ଅଛି, ମୁଁ କରିଦେଉଛି। କ୍ୱେଶ୍ଚନ ଦେଇଛି, ବୀଜଗାଣିତିକ ରାଶି ଗୁଡ଼ିକ ସଦୃଶ ପଦ ଗୁଡ଼ିକୁ ଏକାଠି କରି ଲେଖିବା। ଦେଇଛି a plus 2b minus ab minus 1 by 2a plus 3ba plus 5a minus b। କ'ଣ ଦେଇଛି ପ୍ରଶ୍ନ? ସଦୃଶ ପଦ ଗୁଡ଼ିକୁ ଏକାଠି କରି ଲେଖିବା। ମୁଁ ଆଗ ସଦୃଶ ପଦ ଲେଖେ, ତାପରେ ଏକାଠି କରିବି, ଚିହ୍ନ ଦେବି। A ଅଛି, ଆ ଭିତରେ ଆଉ ଗୋଟିଏ a ଅଛି, ଏଇଟା ଅଛି minus 1 by 2 a, ତାପରେ ଏଇଟା 5a, ଏଇଟା କ'ଣ ସଦୃଶ, ଠିକ ଅଛି। ତାପରେ 2b, b କୋଉଠି ଅଛି? ଆଉ ଗୋଟେ b ଅଛି, ମାଇନସ୍ b। ହେଲା? ଏଇଟା ବି ସଦୃଶ, ଠିକ ଅଛି। ଆଉ କିଏ ରହିଲା? ମାଇନସ୍ ab, ଆଉ ରହିଲା 3ba, ସଦୃଶ। ତା ସଜାଡ଼ିକି ଲେଖି ଦଉଛି, ଦେଖ, a minus 1 by 2 a plus 5a, ଚିହ୍ନ କିଛି ବଦଳେଇବା ନାହିଁ, ଯାହା ଅଛି ସେଇଆ। ତାପରେ plus 2b minus b minus ab plus 3ba, ଏତିକି ହେଲା ସଦୃଶ। ଏଇଟା ab ab ସଦୃଶ, b a, ଏମିତି। ଏଇଠି ଗୋଟେ ପାଠ କଲେ ତୁମକୁ 5 ନମ୍ବର ମିଳିବ। ହେଲା? ଏବେ ଆମେ ଅନୁଶୀଳନୀ 10.6 କରିବା। ଏଟା ସୁଜା ଅଛି, ମୁଁ ବୁଝେଇ ଦଉଛି, ତୁମେ କରିବ। ହେଲା? ଯାହା ଅସୁବିଧା ହବ ପଚାରିବ। ଆଉ ଦେଇଛି, ପ୍ରଥମରେ ଦେଇଛି ନିମ୍ନଲିଖିତ ପଦ ଗୁଡ଼ିକ ସଂଖ୍ୟାତ୍ମକ ସହଗ। ସଂଖ୍ୟାତ୍ମକ ସହଗ ମୁଁ ଗୋଟେ ଦେଖାଉଛି। 1 ନମ୍ବର, 3y ରେ ସଂଖ୍ୟାତ୍ମକ ସହଗ କେତେ? 3y ରେ ସଂଖ୍ୟାତ୍ମକ ସହଗ ମାନେ ସଂଖ୍ୟାଟି ଲେଖିବା କଣ? ସଂଖ୍ୟାତ୍ମକ ସହଗ କେତେ? ଖାଲି 3। ଯଦି ମୁଁ -3y ଦେବି, -3y ରେ ସଂଖ୍ୟାତ୍ମକ ସହଗ କେତେ? -3। ହେଲା? ଏମିତି ସଂଖ୍ୟା ଗୁଡ଼ା ଦେଇଛି। ଆଉ ଗୋଟେ ଦେଇଛି y square, y ର ଦୁଇ ଘାତ ରେ ସଂଖ୍ୟାତ୍ମକ ସହଗ କେତେ? କିଛି ନାହିଁ, ଏକ। କିଛି ନଥିଲେ ଆମର 1 ନେବା। ତ y square ର ସଂଖ୍ୟାତ୍ମକ ସହଗ ହେଉଛି 1। ଆଉ ଦେଇଛି ମାଇନସ୍ abc, minus abc ରେ ସଂଖ୍ୟାତ୍ମକ ସହଗ କେତେ? -1। ଆଉ ଦେଇଛି 23 x square x cube y square, ଏଥିରେ ସଂଖ୍ୟାତ୍ମକ ସହଗ କିଏ? ଖାଲି ସଂଖ୍ୟାଟା ରହିବ। ଏପରି ଭାବରେ ଆମେ 1 ନମ୍ବର କରିପାରିବା। ହେଲା? ତାପରେ 2 ନମ୍ବର ଦେଇଛି, 2 ନମ୍ବର ଦେଇଛି ନିମ୍ନଲିଖିତ ବୀଜଗଣିତ ରାଶି ଗୁଡ଼ିକ ଥିବା ଭିନ୍ନ ଭିନ୍ନ ପଦମାନଙ୍କର ସଂଖ୍ୟାର ସହଗ ଲେଖିବା। ମୁଁ ଗୋଟେ କରିଦଉଛି, ଖ ନମ୍ବରଟା କରିଦଉଛି, ତୁମେ କରିବ ଅବଶିଷ୍ଟ ଗୋଟେ। X minus xy by 3 plus 3yz by 4। ଏଥିରେ କେତେଟା ପଦ ଅଛି? ଏଇଟା ଗୋଟେ ପଦ, ଏଇଟା ଗୋଟେ ପଦ, ଏଇଟା ଗୋଟେ, ତିନିଟା ପଦ। X ଗୋଟେ, minus xy by 3 ଗୋଟେ, 3yz by 4 ଗୋଟେ। ଏ ତିନିଟା ପଦରେ ମୁଁ ସଂଖ୍ୟାତ୍ମକ ସହଗ ବାହାର କରିବି। X ର ସଂଖ୍ୟାତ୍ମକ ସହଗ କେତେ? ଏଥିରେ କିଛି ସଂଖ୍ୟା ଅଛି କି? କିଛି ସଂଖ୍ୟା ନାହିଁ, ମାନେ କେତେ ହବ? 1 ହବ। ହେଲା? ତାପରେ ମାଇନସ୍ xy by 3 ରେ ସଂଖ୍ୟାତ୍ମକ ସହଗ କେତେ ହବ? ଖାଲି ମାଇନସ୍ 1 ବାଇ 3। ତାପରେ 3yz by 4 ରେ ସଂଖ୍ୟାତ୍ମକ ସହଗ କେତେ ହବ? ଖାଲି ସଂଖ୍ୟା। ହେଲା? 3 ଏତକ 4। ହେଲା? ତାପରେ 3 ନମ୍ବର ସୁଜା ଅଛି, ସଦୃଶ ପଚାରିଛି।
କହିଛି କାରଣ ସହ କେଉଁ ଯୋଡ଼ା ସଦୃଶ ପଦ ବା ଅସଦୃଶ ପଦ ଲେଖିବ। ଦେଖେଇ ଦଉଛି ଦିଟା, ତୁମେ କରିବ ତାହେଲେ। ସଦୃଶ କାହା କୁହନ୍ତି? ଏକା ବୀଜ, ଏକା ପ୍ରକାର ଘାତ ଥିବ। 3 ନମ୍ବର କଣ ଦେଇଛି? 3x 7x। ଏଟା ସଦୃଶ ହବ ନା ନାହିଁ? ସଂଖ୍ୟା ଅଲଗା ଅଛି କିନ୍ତୁ ଚଳରାଶି ବା ବୀଜ ଦିଟା ଯାକ ସମାନ, ତେଣୁ ଏଟା କଣ ହବ? ସଦୃଶ। ଲେଖିବେ ଏକା ବୀଜ, ଏକା ପ୍ରକାର ଘାତ, ଆର ଘାତ 1, ଆର ଘାତ 1, ଏଠି ବୀଜ x, ଏଠି ବୀଜ x। ତାପରେ ଆଉ ଗୋଟେ ଦେଇଛି 5y 5z। ଏଟା ହବନି, କାହିଁକି? ଦିଟା ଯାକ ବୀଜ ଅଲଗା ହେଲା, ଅସଦୃଶ। କାହିଁକି ଲେଖିବ? ଏଟା ଦୁଇଟି ବୀଜ ଅଛି, ଅଲଗା ବୀଜ ଅଛି ବା ବିଭିନ୍ନ ପ୍ରକାର ବୀଜ ଥିଲେ ଆମର ଅସଦୃଶ ହବ। ତାପରେ ଦେଇଛି 2ab 2/3ba, ଏଟା ସଦୃଶ ହବ। AB BA ସମାନ ହେଲା, ଏଟା ସଦୃଶ ହବ। ତାପରେ ଆଉ ଗୋଟେ ଦେଇଛି 6pq 6q, ଅସଦୃଶ ହବ। ଏଠି PQ ଦିଟା ବୀଜ, ଏଠି ଗୋଟେ, ତେଣୁ ହବ ନାହିଁ, ଏଟା ଅସଦୃଶ ହବ, ହେଲା। ଆଉ ଗୋଟେ ଦେଇଛି 1/2 AQ, A ର 3 ଘାତ ଆଉ ଖାଲି AQ, ସଦୃଶ ହବ। ଏଠି AQ, ଏଠି AQ, ଏଟା ସଦୃଶ ହବ, ହେଲା। 4 ନମ୍ବର ମୁଁ ଗୋଟେ କରିଦଉଛି, ତୁମେ ଅବଶିଷ୍ଟ ସବୁ କରିବ। 4 ନମ୍ବର ଖଟା କରିଦଉଛି। ପ୍ରଶ୍ନ ଦେଇଛି କଣ? ମୁଁ ଯୋଉଟା ଉଦାହରଣ କରି ସେଇଭଳିଆ ସଦୃଶ ପଦ ଗୁଡ଼ିକୁ ଏକତ୍ର କରି ନିମ୍ନ ରାଶି ଗୁଡ଼ିକୁ ସଜେଇକି ଲେଖିବ। 5p plus 2pq minus 4p plus 7qr minus 3pq plus 5rq minus 1/2 qp। ଆଗ ସଦୃଶ ବାଛିବି। ସଦୃଶ କିଏ ହବ? ପ୍ରଥମେ ଲେଖିବା P, 5p, ଆଉ ଖାଲି P କିଏ ଅଛି? ଏଠି ଅଛି minus 4p, ଆଉ ଖାଲି P ନାହିଁ। ତାପରେ ଆଉ କିଏ ହବ? 2pq, ଏଟା ସଦୃଶ ହେଲା। 2pq ଏଠି ଅଛି, ଆଉ ଗୋଟେ ଅଛି minus 3pq, ଏଟା ଅଛି minus 1/2 qp, qp ଯାହା PQ ସେଇଆ। ଆଉ କିଏ ରହିଲା? 7qr, ଏଟା 5rq, r କୁ q ରେ ଗୁଣିବା ଯାହା, q କୁ r ରେ ଗୁଣିବା ସେଇଆ, ଏଟା ବି ସଦୃଶ। ଏବେ ଖାଲି ମୁଁ ସଜାଡ଼ିକିରି ଲେଖିବି, ହେଲା। କେମିତି ଲେଖିବି? 5p minus 4p, ଚିହ୍ନ କିଛି ବଦଳିବାନି, 2pq minus 3pq minus 1/2 qp plus 7qr plus 5rq। ଏମିତି ସବୁ କରି ଆଉ ଦୁଇଟା ତୁମ ପାଇଁ ଛଡ଼ା ହେଇଛି, ତୁମେ ଦୁଇଟା କରିବ, ହେଲା। H double ହେଲା 10.6 ଅଭ୍ୟାସ କରିବ। ଆଉ ଏ ସୂତ୍ର ଗୁଡ଼ା ଘୋଷିବ, ସଦୃଶ କ'ଣ ଅସଦୃଶ କ'ଣ ଘୋଷିବ। ଅଭ୍ୟାସ କାର୍ଯ୍ୟ 10.6 ନମ୍ବର 1ରୁ 4 କରିବ। ସୂତ୍ର ମନେ ରଖିବା, ସହଗ କାହା କୁହନ୍ତି, ସଦୃଶ କ'ଣ ଅସଦୃଶ କ'ଣ, ଏଗୁଡ଼ା ସବୁ ମନେ ରଖିବ। ଧନ୍ୟବାଦ।